ମର୍ଣ୍ଣିଂ ୱାକ୍ ବେଳେ 5 ଜଣଙ୍କ ଉପରେ ମାଡ଼ିଗଲା ବସ୍। ଯାଜପୁର ଧୋବାଗଳି ଛକ ନିକଟରେ ଅଭାବନୀୟ ଘଟଣା। ଗୁରୁତର ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ସମୁଦ୍ରରେ କେତେ ବେଗରେ ବହିବ ପବନ, ପାଣିପାଗ ବିଭାଗର ସୂଚନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 25 ତାରିଖ ସନ୍ଧ୍ୟାରୁ 50ରୁ 60 କିଲୋମିଟର ବେଗରେ ବହିବ ପବନ। ସର୍ବାଧିକ 70 କିଲୋମିଟର ରହିପାରେ ପବନର ବେଗ। 26 ସକାଳୁ 60ରୁ 70, ସର୍ବାଧିକ 80 କିଲୋମିଟର ଏବଂ 72 ସକାଳୁ 80ରୁ 90, ସର୍ବାଧିକ 100 କିଲୋମିଟର ବେଗରେ ବହିପାରେ ପବନ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଭାରତୀୟ ପାଣିପାଗ ବିଭାଗର ଆକଳନ। ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ନେବ ଅବପାତର ରୂପ। ସେପଟେ 2 ତାରିଖରେ ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହେବା ନେଇ ପୂର୍ବାନୁମାନ କରିଛି ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍। ମର୍ଣ୍ଣିଂ ୱାକ୍ ବେଳେ 5 ଜଣଙ୍କ ଉପରେ ମାଡ଼ିଗଲା ବସ୍। ଯାଜପୁର ଧୋବାଗଳି ଛକ ନିକଟରେ ଅଭାବନୀୟ ଘଟଣା। ଗୁରୁତର ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବରି ବରୁଆଁ ମୁଖ୍ୟ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଦାବି ପୂରଣ ନ ହେବା ଯାଏଁ ବସ୍ ରହିବ ବନ୍ଦ। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ବଦଳିବ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସହଯୋଗୀଙ୍କ ଜେଲ୍ ଠିକଣା। ଭୁବନେଶ୍ୱର ସିବିଆଇ କୋର୍ଟକୁ ସ୍ଥାନାନ୍ତର ହେବ ମାମଲା। ଭୁବନେଶ୍ୱର ଜେଲ୍କୁ ଯାଇପାରନ୍ତି ଶଙ୍କର ଓ ସହଯୋଗୀ। ପୁରୀ ଅସ୍ତରଙ୍ଗ ନିକଟ ପୀର ଜାହାନିଆ ସମୁଦ୍ର କୂଳରେ କୁମ୍ଭୀର। ଆତଙ୍କିତ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା। କୁମ୍ଭୀର ଠାବ ପାଇଁ ବନ ବିଭାଗ ପକ୍ଷରୁ 2ଟି ଟିମ୍ ଗଠନ। ପର୍ଯ୍ୟଟକଙ୍କ ସମୁଦ୍ର ସ୍ନାନ ଉପରେ କଟକଣା। ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗ ଅଧ୍ୟକ୍ଷଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ଓଡ଼ିଶା ସରକାରଙ୍କ ଏସ୍ଇବିସି ତାଲିକାରେ ଥିବା ବିଭିନ୍ନ ଜାତିଙ୍କୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ କଲେ ଅନୁରୋଧ। ତାଲିକାରେ ନଥିବାରୁ କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷା ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖାରୁ ବଞ୍ଚିତ ହେଉଛନ୍ତି ଏହି ସମାଜର ଲୋକେ। ପୁରୀ ଶ୍ରୀମନ୍ଦିର ଆଗରେ ଭାବପୂର୍ଣ୍ଣ ଦୃଶ୍ୟ। ଜଗା ଦୁଆରେ ମାର ଆକୁଳ ନିବେଦନ। ଅସୁସ୍ଥ ପୁଅର ଆରୋଗ୍ୟ ପାଇଁ ପ୍ରାର୍ଥନା। ସିଂହଦ୍ୱାରରେ ଶୁଆଇ କାନି ପତାଇ ମା କଲେ ପୁଅର ଆରୋଗ୍ୟ ଭିକ୍ଷା। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ କାର୍ଯ୍ୟାନୁଷ୍ଠାନ। ପୁଲୱାମାରୁ ଜଣେ ଇଲେକ୍ଟ୍ରିସିଆନ୍ ଗିରଫ। ଅଭିଯୁକ୍ତ ତୁଇଫେଲ ଅହମ୍ମଦ ଜେରା କରୁଛନ୍ତି ତଦନ୍ତକାରୀ ଏଜେନ୍ସି। ବିସ୍ଫୋରଣ ଷଡ଼ଯନ୍ତ୍ର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଥିବା ସୂଚନା। ସେପଟେ ପାକିସ୍ତାନକୁ ସ୍ଥଳସେନା ମୁଖ୍ୟଙ୍କ ଚେତାବନୀ, ଭାରତକୁ ସମ୍ମୁଖ ଯୁଦ୍ଧରେ ହରାଇ ପାରିବ ନାହିଁ ପାକିସ୍ତାନ। ନଭେମ୍ବର 25ରେ ଅଯୋଧ୍ୟା ରାମ ମନ୍ଦିରର ଧ୍ୱଜାରୋହଣ ସମାରୋହ। ଶିଖରରେ କେସରିଆ ଧ୍ୱଜା ଉଡ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ସଂଖ୍ୟାରେ ଭିଭିଆଇପି ହେବେ ସାମିଲ। କାର୍ଯ୍ୟକ୍ରମ ପାଇଁ ଚାଲିଛି ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତି। କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରବେଶ ପୂର୍ବରୁ ସମସ୍ତଙ୍କର କରାଯିବ ମେଟାଲ ଡିଟେକ୍ଟର ସ୍କ୍ରିନିଂ। ଅତିରିକ୍ତ ସୁରକ୍ଷା ବାହିନୀ ବି ମୁତୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।